ତ ଇଏ ହେଲା ଆମ ସାର୍, ଆଉ ସିଏ ତାହେଲେ ଭାଇନା ଅଛନ୍ତି ସେଠି, ଦୁଇ ଜଣ ଯାକ। ବାହାଘର, କିନ୍ତୁ ସାର୍ଙ୍କର ଏପର୍ଯ୍ୟନ୍ତ ଚୁଟି କଟା ହେଇନି। ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 6ଟା, ଆଉ ମୁଁ ବାହାରି ପୁଣି ରେଡ଼ି ହେଇଗଲି ଯିବା ପାଇଁ। କିନ୍ତୁ ଆପଣମାନେ ଦେଖିଥିବେ ନା, ପୂର୍ବରୁ କିଛି ଯେଉଁ ସନ୍ତୋଷ ଭାଇଙ୍କ ଦୋକାନରୁ କିଛି କିଣିକି ଆଣିଥିଲୁ, ତ ସେ ସାର୍ଟଟା ଭାଇନାଙ୍କ ଫିଟିଂ ହେଉନି। ତା ବାଦ ଆଉ ଗୋଟେ ପ୍ୟାଣ୍ଟ ବି ଠିକ୍ଠାକ୍ ହେଉନି। ତ ଯାହା ବି ଆଣିଥିଲୁ ତାକୁ ଟିକେ ଏକ୍ସଚେଞ୍ଜ କରିକି ଆଉ ନେଇ ଆସିବୁ। ବାକି ଅଲଗା ବି କାମ ଅଛି ଟିକେ, ତ ସାରିକି ଆସିବୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ଆପଣମାନେ ନିହାତି ଏନ୍ଜୟ କରିବେ। ତ ଏଇ ଡ୍ରେସ୍ଟା କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିବେ। ତ ଫାର୍ଷ୍ଟ ଟାଇମ୍ ସବୁ ଏଇ ଡ୍ରେସ୍ ଗୁଡ଼ା ମୁଁ ପିନ୍ଧୁଛି। ମୁଁ ତ ଆପଣମାନଙ୍କୁ କେବେ ଭିଡ଼ିଓ କଲା ପରଠାରୁ ପିନ୍ଧିକି ସବୁ ଦେଖେଇନି। ବାକି ଯେହେତୁ ଅର୍ଡ଼ର କରିଥିଲି, ତାକୁ ଦିନେ ଅଧେ ପିନ୍ଧିକି ଯିବା ପାଇଁ ପଡ଼ିବ। ଯେହେତୁ ଇଭିନିଂ ଟାଇମ୍ ହେଇଗଲାଣି, ତ ମୁଁ କହିଲି ଠିକ୍ ଅଛି, ଗାଡ଼ି ଭିତରକୁ ଗଲେ ତ କେହି ଦେଖିପାରିବେନି, କିନ୍ତୁ ଭିଡ଼ିଓ କଲେ ସମସ୍ତେ ଦେଖିପାରିବେ। ତ ଚାଲନ୍ତୁ, ସେମିତି କିଛି ନାହିଁ, କିଏ ଦେଖିବେ କି ନ ଦେଖିବେ, ସେଥିପାଇଁ ଆକ୍ଚୁଆଲି ମୁଁ ସେମିତି ମେଣ୍ଟାଲିଟି କେବେ ଥିଲା, କିନ୍ତୁ ଏବେ ଆଉ ସେସବୁ ନାହିଁ। ଏବେ ମୋ ଚଏସ୍, ମୋ ଇଚ୍ଛା, ମୋ ପରିବାର ଯେଉଁଟାକୁ ପସନ୍ଦ କରିବେ, ସେଇଟା ନିହାତି ମୁଁ କରିବି, ସେଇଟା ନିହାତି ମୁଁ ପିନ୍ଧିବି। ତ ଚାଲନ୍ତୁ, ଏ ଡ୍ରେସ୍ କେମିତି ଦେଖାଯାଉଛି ଆପଣମାନେ ସମସ୍ତେ ନିହାତି କମେଣ୍ଟ କରିବେ। ଏ ଡ୍ରେସ୍ଟା ବହୁତ ହି ବଢ଼ିଆ ଲାଗୁଛି ଆକ୍ଚୁଆଲି, ପୁରା ବହୁତ କମ୍ଫର୍ଟେବଲ୍ ଲାଗୁଛି। ତା ସହିତ ପୁରା ଫ୍ରି ଅଛି ଡ୍ରେସ୍ଟା, ମାନେ ଲାଗୁନି ଏମିତି ଯେମିତି କଞ୍ଜେଷ୍ଟେଡ଼ ହେଲା ଟାଇପ୍ର କିଛି ବି ଲାଗୁନି। ତ ଠିକ୍ଠାକ୍ ଲାଗୁଛି ଡ୍ରେସ୍ଟା ଆଉ ବହୁତ ହି ବଢ଼ିଆ ହିଁ ଦେଖାଯାଉଛି। ବ୍ଲାକ୍ କଲର୍ ମୋର ସବୁଠୁ ଫେଭରେଟ୍, ମୋତେ ବ୍ଲାକ୍ କଲର୍ ହିଁ ବେଶୀ ସୁଟ୍ କରେ। ତ ଚାଲନ୍ତୁ, ଏବେ ମୁଁ ମାର୍କେଟ ଯିବି, ଗଲା ପରେ ଆପଣମାନଙ୍କ ସହିତ ସେଠି ମାର୍କେଟରେ କଥା ହେବି। ବାବୁ ଯାଉନି, ବାବୁର ସ୍କୁଲର ପାଠ ଅଛି, ତ ସେ କିଛି ପାଠ ଫାଠ କରିବ। ତାପରେ ଏମିତି ବି କାଲି ସଟରଡେ ଅଛି, ସଣ୍ଡେ, ତ ସେ ସ୍କୁଲ ବି ଯିବାର ନାହିଁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମାର୍କେଟରେ ଡାଇରେକ୍ଟ କଥା ବି। ଘର ଦ୍ୱାର ସବୁ ଓଳାଓଳି କରିଦେଇଛି, ଜନ୍କୁ ଖାଇବାକୁ ଦେଇଦେଇଛି। ବାକି ରଶ୍ମିତା ଗାଁରୁ ଆସିକି ସେ ତାର କ'ଣ କପଡ଼ା ଫପଡ଼ା ସେଠୁ ଆଣିଥିଲା ବୋଧେ, ଧୁଆଧୁଇ କରିନଥିଲା, ସେ ତାର ଧୁଆଧୁଇ କରୁଛି। ଚାଲନ୍ତୁ, ଭାଇନାଙ୍କୁ କଲ୍ କରିଦିଏ, ଆସିଲେ ଆମେ ବାହାରିଯିବୁ, ରାତି ନହେଲେ ହେଇଯିବ। ଆରଥରକ ଯେମିତି ଯାଇଥିଲି ସାବିତ୍ରୀ ପାଇଁ କିଣାକିଣି କରିବାକୁ, ରାତି ହେଇଗଲା ଆସିଲା ବେଳକୁ, ଆଉ ଏଥରକ ଆଉ ରାତି ନ ହେଇଯାଉ। ତ 4ଟା ବେଳୁ ବାହାରିଥିଲି ଆସିବା ପାଇଁ ନା, ଆସିପାରୁନଥିଲୁ। ତ ଏବେ ଆସିକି ରାତି ଆସିକି 8ଟା ହେଲାଣି। ତ ଏବେ ଆସିକି ଏଇଠି ଏବେ ପହଞ୍ଚିବୁ। ଏବେ ଦୋକାନ ଭିତରକୁ ଯିବୁ, ବାକି ଏଇ କିଛି ଜିନିଷ ଅଛି ଚେଞ୍ଜ କରିବାର, ଚେଞ୍ଜ କରିଦେଇକି ଆସିବୁ। ସାଙ୍ଗେ ସାଙ୍ଗେ ବେଶୀ ସମୟ ଲାଗିବନି, 5-10 ମିନିଟ୍ ଲାଗିବ, ଚେଞ୍ଜ କରିଦେଇକି ଆସିକି ପଳେଇବୁ। ତ ଦେଖିପାରୁଥିବେ, ଆସିକି ପହଞ୍ଚିଗଲୁ ଆମ ଦୋକାନ ଭିତରେ। ତ ଚାଲନ୍ତୁ, ମୁଁ ଟ୍ରାଏ କରିଛି ଏ ଡ୍ରେସ୍ଟା। ଭାଇନା ପସନ୍ଦ କରୁଛନ୍ତି, କହୁଛନ୍ତି ଏଇଟା ନେ ବୋଲି, କିନ୍ତୁ ଦେଖାଯାଉଛି କେତେ ମୋଟି ଦେଖାଯାଉଛି ଏ ଡ୍ରେସ୍ରେ ମୁଁ। ତ ଏଇଟା ହେଲା ଏଇ ଡ୍ରେସ୍ର ଲୁକ୍ଟା। ଦେଖିପାରୁଥିବେ, ବହୁତ ମୋଟା ଦେଖାଯାଉଛି ନା, ପୁରା ମୋଟି ଲାଗୁଛି ଡ୍ରେସ୍ଟା। ତ ଡ୍ରେସ୍ର ରେଞ୍ଜଟା କେତେ ଅଛି ମୁଁ ଜାଣିନି, ଫିର୍ ବି ଟ୍ରାଏ କରିଛି। ନେବିନି, ଭଲ ଲାଗୁନି ମୋତେ। ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, କହି ରଖିବି, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି କୌଣସି ଭୁଲ ରହିଥାଏ, ତ ନିହାତି କ୍ଷମା ନିହାତି ଚାହିଁବି। ତ ଚାଲନ୍ତୁ, ଆପଣମାନେ ଆଜି ଗେଟଅପ୍ ଦେଖି ଭାବିବେ ଦିଦି ଆଜି ଟାଇମ୍ ଏବେ ଆସିକି ହେଇଯାଇଛି 8ଟା 3। ଆଉ ଆମେ ପୁରା ଫ୍ୟାମିଲି, ମୁଁ ଏକା ନୁହେଁ, ପୁରା ଫ୍ୟାମିଲି ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ତା ସହିତ ଆପଣମାନେ ଗଲେ ସେଠିକି ଜାଣିପାରିବେ। ପ୍ୟାକିଂ କାଲି ରାତିରୁ ହିଁ ହେଇଯାଇଥିଲା। ତ କାଲି ରାତିରୁ ମୁଁ କିଣାକିଣି କରିକି ଆସି ସାରିଲା ବେଳକୁ ହେଇଗଲାଣି ମୋତେ 11ଟା ରାତି। ମେହେନ୍ଦି ଫେହେନ୍ଦି ବନେଇକି ଆସିଲା ବେଳକୁ ମୋତେ 11ଟା ରାତି ହେଇଗଲାଣି। ତ ମୁଁ ଆଉ କିଛି ଆଉ ଭିଡ଼ିଓ ଏଡ଼ିଟ୍ କରିପାରିନି, ତା ସହିତ ଆପଣମାନଙ୍କ ସହିତ କଥା ବି ହେଇପାରିନି। ବହୁତ ଟାୟାର୍ଡ଼ ଲାଗିଲା, ଶୋଇପଡ଼ିଲି। ତ ପୁରା ଫ୍ୟାମିଲି, ଜନ୍, ବାବୁ, ମୁଁ, ରଶ୍ମିତା, ସାହୁଲ ସମସ୍ତେ ଯାଉଛୁ। ତ ଦେଖିପାରୁଥିବେ, ଜନ୍ ଏଠି ବନ୍ଧା ହେଇଛି। ଜନ୍କୁ ଖାଇବାକୁ ଦେଇକି ତାକୁ କାଲିଠାରୁ ଗାଧେଇ ଦେଇଥିଲି, ଟିକେ ପାଉଡ଼ର ଫାଉଡ଼ର ବି ପକାଇ ଦେଇଥିଲି। ତ ତା ସହିତ ଆଜିର ମୋ ଗେଟଅପ୍। ତ ଏଇ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଏଇ ଶାଢ଼ୀଟା ମୋର ଜଣେ ସବସ୍କ୍ରାଇବର୍ ଦେଇଥିଲେ ଭୁବନେଶ୍ୱରରୁ। ତ ସିଲେଇ କରିବାକୁ ସାଙ୍ଗେ ସାଙ୍ଗେ ଦେଇଥିଲି, ତ ଆଉ ଦେଖେଇ ପାରୁନଥିଲି। ତ ନିହାତି ଆପଣମାନେ କମେଣ୍ଟ କରିବେ କି ଶାଢ଼ୀଟି କେମିତି ଲାଗୁଛି। ତା ସହିତ ମୋତେ ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀର ଡିଜାଇନଟା। ଦେଖିପାରୁଥିବେ, ବ୍ଲାଉଜ୍ କାମ ହେଇଛି ୟାର। ତା ସହିତ ମୁଁ ପିନ୍ଧିଛି, ଯାହା ଦେଖାଯାଉଛି ଆପଣମାନେ ନିହାତି କମେଣ୍ଟ କରିବେ। ତ ଏଇ ଶାଢ଼ୀର ଚୁଡ଼ି ଆକ୍ଚୁଆଲି ମ୍ୟାଚ୍ ଥିଲା, ଲଗେଇଥାନ୍ତି, କିନ୍ତୁ ମୋତେ ଏଇ ଯେଉଁ ଜାଗାକୁ ଯାଉଛି, ତ ମୋତେ ସେଠି ଏଇ କଲର୍ର ଶାଢ଼ୀଟା ପିନ୍ଧିବାର ଅଛି। ତ ସେଠି ଯାଇକି ଚୁଡ଼ି ଚେଞ୍ଜ କରିବା ମୋତେ ଟାଇମ୍ ହେବନି। ତ ସେଥିପାଇଁ ମୁଁ ପିଙ୍କ କଲର୍ ଚୁଡ଼ିଟା ଲଗେଇ ନେଇଛି। ସେଠି ଗଲା ପରେ ପିଙ୍କ କଲର୍ ଶାଢ଼ୀ ଚେଞ୍ଜ କରିଦେବି। ତ ଚାଲନ୍ତୁ, ରଶ୍ମିତାର ଗେଟଅପ୍ ଆପଣମାନଙ୍କୁ ଦେଖାଉଛି। ରଶ୍ମିତା ବି ଏଠୁ ଗେଟଅପ୍ ହେଇଛି, ବାକି ସେଠି ଗଲା ପରେ ଆଉ ଟିକେ ଗେଟଅପ୍ ହେବ। ତ ପୁରା ଫ୍ୟାମିଲି ଯାଉଛୁ, ମସ୍ତି କରିକି ଆସିବୁ, ଖୁସିରେ ପୁରା ଟାଇମ୍ ଗୁଡ଼ା କାଟିକି ଆସିବୁ। ତ ଚାଲନ୍ତୁ। ତ ଏଇଠି ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଦେଖିତେ ବ୍ୟାଗ୍ ବି ଲୋଡ୍ ହେଇସାରିଲାଣି। ଏ ଇଏ ମାକୁ ନମ ହେଇକା, ମାକୁ ନମ ହେଇଯା।
ମାକୁ ଚାଲ, ନମ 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 ନମ, ଚାଲ। ମା, ତୁ ଠିଆ ହଉନୁ।
ହଁ, ତୁଳସୀ ମାଟି ଆଣି ଲଗେଇ। ଏ ବାପାକୁ ଦେଖିକି ଏଇ ଡାକୁଛି ଲୋ। ବୋପା କିଲୋ ବା। ତୁଳସୀ ମାଟି ଲଗେଇଲା, ତୁଳସୀ ମାଟି, ତୁଳସୀ ମାଟି। ହଁ, ଗୁଡ୍। ହୁଁ, ସବୁ ଭର୍ତ୍ତି କରିଦେଇଛୁ।
ମୁଣ୍ଡିଆ ମାରିଦେ ମା, ମୁଣ୍ଡିଆ ମାରିଦେ।
ବୁଢ଼ାଟିଏ ହେଇଥା, ଆୟୁଷ୍ମାନ ବାବା। ମୋ ପୁଅ ସାହେବ ହଉ, ତାକୁ ସମସ୍ତେ ସାହେବ। ଗୁଡ୍। ଚାଲନ୍ତୁ ତ, ଚାଲନ୍ତୁ, ଏବେ ଆମେ ବାହାରି ଯିବୁ। ରଶ୍ମିତା, ବାଡ଼ିପଟ କବାଟ ଦେ। ଚାର୍ଜର ନେଇଛୁ ତୋର? ଚାର୍ଜର ନେଇଛୁ? ବାବୁ, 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 ମୁଁ ଚିଲେଇ ପାରିବିନି ମୁଁ। ରଶ୍ମିତା, ମେନ୍ କଥା ହେଉଛି ମୋର ଥଣ୍ଡା ପାଣି ପିଇ ପିଇ ତଣ୍ଟି ପୁରା ଖରାପ ହେଇଗଲା। ଆଉ ପିଇବିନି ଥଣ୍ଡା ପାଣି। ଥଣ୍ଡା ପାଣି ପିଇ ପିଇ ହିଁ ମୋ ତଣ୍ଟି ପୁରା ଖରାପ ହେଇଗଲା। ତ ଚାଲନ୍ତୁ, ଏବେ ବାହାରି ଯିବା। ଆଉ ସକାଳୁ ନା ମୁଁ ଦେଖିପାରୁଛି ଏତେ ଫ୍ରି ନାହିଁ ମୁଁ, କାହିଁକିନା ମୁଁ ସକାଳୁ ମୋ ପିତ୍ତ ବାନ୍ତି ହେଇଗଲା। କାଲି ଲେଟ୍ରେ ଆସିଲି, ତାପରେ ଭାତ ଖାଇନଥିଲି। ହୋଟେଲରେ ନାନ୍ ଗୋଟେରୁ ଖଣ୍ଡେ ନାନ୍ ଖାଇଛି, ତଡ଼କା ଖାଇଛି। ମୋତେ ତ ସେସବୁ ଭଲ ଲାଗେନି। ଭାତ ଭାଇ ଖାଇକି ପାଣି ଟୋପେ ପିଇଦେଲେ ସେଥିରେ ଯେଉଁ ଶାନ୍ତି ନା, ଆଉ ସେ କେଉଁଥିରେ କା ଶାନ୍ତି ନଥାଏ। ଆଉ ହଁ, ଜନ୍କୁ ନେବ, ବାବୁ ନେବ, ବାବୁ ଜନ୍କୁ ନେ। ଝିଲି ନା ଟିଲି କହୁଥିଲା ଝିଲିକି ନେଇକି ଯିବ ବୋଲି, ମନା କଲି। ମା କହିଲେ ମୁଁ ଝିଲିକି ଖାଇବାକୁ ଦେଇଦେବି, ମାନେ ଯେଉଁ କୁନି ମାଛଟେ ଆମର ଅଛି, ତା ନାଁ ଝିଲି, ତ ତାକୁ ମା ଖାଇବାକୁ ଦେଇଦେବେ। କିନ୍ତୁ ଜନ୍କୁ ନେଇଯାଉଛି। ଜନ୍ମ କଥା ମା ବୁଝିପାରିବେନି, ହଇରାଣ କରିବ। ଆଶା ଆପଣମାନେ ଜାଣିଛନ୍ତି ଆରଥରକ ମୋତେ କେତେ ଦେହ ଖରାପ। ଠିଆ ହେଇଛି ସିଏ, କ'ଣ ରହିବ? ଚାଲ ଚାଲ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାହାଘରରେ। କାହା ବାହାଘର ସେଟା ଆପଣମାନେ ଦେଖିପାରିବେ ଆଗକୁ ଭିଡ଼ିଓ। ତ ଜନ୍ମ ଦେଖନ୍ତୁ ବନ୍ଧା ହେଇଛି। ଇଏ ଆଉ ଆମ ସାର୍ ଏଠି ସଉଦାପତ୍ର ନେଉଛନ୍ତି। ରଶ୍ମିତା ବି ଆସିଛି ନା, ତ ଆମକୁ ଉପର ରୁମ୍ ଦେଇ ଦେଇଛନ୍ତି ଆକ୍ଚୁଆଲି। ରଶ୍ମିତା ସାହୁଙ୍କୁ ଖୋଉଛି। ତଳ ପଟେ ବହୁତ ଲୋକ ଅଛନ୍ତି, ତ ଆମ ଉପର ରୁମ୍ ନେଇଯାଇଛୁ ପୁରା। ତ ଇଏ ହେଲା ଆମ ସାର୍, ଆଉ ସିଏ ତାହେଲେ ଭାଇନା ଅଛନ୍ତି ସେଇଠି 2 ଜଣ ଯାକ। ବାହାଘର, କିନ୍ତୁ ସାର୍ଙ୍କର ଏପର୍ଯ୍ୟନ୍ତ ଚୁଟି କଟା ହେଇନି। ତ ଫାଇନାଲି ଆପଣମାନଙ୍କୁ କହିଥିଲି କି ମୁଁ ବାହାଘରକୁ ଆସିବାର ଥିଲା ଭାଇଙ୍କର, ତ ଆସିକି ପହଞ୍ଚି ଯାଇଛି। ଅବସ୍ଥା ଦେଖିପାରୁଥିବେ, ବହୁତ ହି ଗରମ ଅଛି, ମାନେ ଏତେ ଗରମ ହେଉଛି ଆଉ କୁହନ୍ତୁନି। ତ ଏମାନେ ହେଲେ ସମସ୍ତେ ଭାଇଙ୍କର ଆଉ ସାର୍ଙ୍କର ସମସ୍ତେ ଏମାନେ ଭଉଣୀ। ଆଉ ବାକି କ'ଣ କହିବେ କିଏ କୁହନ୍ତୁ? ଏମାନେ ତ ମୁଁ ଦେଖୁଛି
ଭଉଣୀ ଆଉ ଗୋଟେ ଭାଇ ଅଛି ଆ ଭିତରେ।
ଆଚ୍ଛା, ତ ପୁରା ସମସ୍ତେ ଭଉଣୀମାନେ ମିଶିକି ବହୁତ ମସ୍ତି କରୁଛନ୍ତି, ହେଲେ ଗରମରେ ସବୁ ପାଣି ଫେରି ଯାଉଛି ପୁରା। ସମସ୍ତଙ୍କର ଟିକେ ଟାଇମ୍ ଟୁ ଟାଇମ୍ ପୁରା ଅଲଗା ଅଲଗା ଗେଟଅପ୍। ଖାଲି ମୁଁ ଦେଖୁଛି, ମୁଁ କହିଲି କିଏ କ'ଣ ଗେଟଅପ୍।
ଆହୁରି ଗେଟଅପ୍ ହେବେ ଗଲା ବେଳକୁ।
ଇଏ ହେଲେ ଲିଜା, ଆଙ୍କ ନାଁ ବି ଲିଜା, ମୋ ନାଁ ବି ଲିଜା। ତ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓ ଯଦି ଫାଷ୍ଟ ଲାଷ୍ଟ ଦେଖିବେ, ଢେର ସାରା ସ୍ନେହ ଭଲ ପାଇବା ଦେବେ। ଆଗକୁ ଆଗକୁ ଆପଣମାନଙ୍କୁ ପାର୍ଟ 1, ପାର୍ଟ 2 ଏମିତି କରି ଭିଡ଼ିଓ ଦେବି, କାହିଁକିନା ଏଠି ବହୁତ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ତ ମୋତେ ଭିଡ଼ିଓ ଅପଲୋଡ଼ କରିବା ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆଶା କରୁଛି କି ଆପଣମାନେ ସମସ୍ତେ ୱେଟ୍ କରିବା, ଭିଡ଼ିଓ ଦେଖିବେ।